ଓଡ଼ିଶା ଭିଜିଲାନ୍‌ସ ଇତିହାସରେ ରେଡ୍ ବେଳେ ରେକର୍ଡ କ୍ୟାସ୍ ଜବତ। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଘରେ ରେଡ୍ ବେଳେ ୧କୋଟି ୩୬ ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ରାଜ୍ୟରେ ରେକର୍ଡ। ଏଥିସହ 1200 ଗ୍ରାମ ସୁନା ଏବଂ 4 କୋଟି ଟଙ୍କାର ବ୍ୟାଙ୍କ ଜମା ଠାବ କରାଯାଇଛି। ଆଜି ଚତୁର୍ଥ ଦିନରେ ଆଶିଷ ଦାସଙ୍କ ମାଲକାନଗିରି ଓ କଟକ ତ୍ରିଶୁଳିଆସ୍ଥିତ ଘରେ ଭିଜିଲାନ୍ସ ରେଡ୍ କରିଛି। ସର୍ଚ୍ଚ ବେଳେ ୧କୋଟି ୧୫ ଲକ୍ଷ ଟଙ୍କା ଏବଂ 632 ଗ୍ରାମ ସୁନା ଜବତ କରାଯାଇଛି। ପୂର୍ବରୁ ମାଲକାନଗିରିରୁ 21,75,000 ଟଙ୍କା ଏବଂ 602 ଗ୍ରାମ ସୁନା ଜବତ ହୋଇଥିଲା। ଏସବୁକୁ ମିଶାଇଲେ ମୋଟ ୧କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ରାଜ୍ୟ ଭିଜିଲାନ୍ସ ଇତିହାସରେ ସର୍ବାଧିକ। ରେଡ୍ ବେଳେ 12ଟି ବ୍ୟାଙ୍କ ଆକାଉଣ୍ଟ ନେଇ ଯାଞ୍ଚ କରାଯାଇଛି। ଆହୁରି ଅନେକ ବ୍ୟାଙ୍କ ଆକାଉଣ୍ଟ ଓ ଦୁଇଟି ବ୍ୟାଙ୍କ ଲକରରେ ଯାଞ୍ଚ ହେବ। ତେଣୁ ଜବତ ସମ୍ପତ୍ତି ପରିମାଣ ଆଗକୁ ଆହୁରି ବଢ଼ିପାରେ। ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।